କେମିତି ରାଜ ଭାଇ, କଣ ଆପଣ ଯାଦୁ କରୁଛନ୍ତି? ମାନେ କଷ୍ଟମର ମାନେ ଭିଡ ପୁରା ଅଲଗା ପ୍ରକାର।
ଯାଦୁ କିଛି ନୁହଁ, ମେନ୍ ହେଲା କ୍ୱାଲିଟି ମେଣ୍ଟେନ କରୁଛୁ ଟିକେ ଆଉ କମ ପ୍ରାଇସ ରେ ଚାହୁଁଛୁ କେମିତି ଟିକେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ।
ପୁରା ଆପଣ ଦେଖିପାରୁଥିବେ, ଦିଟା ପୁରା ମାନେ ଷ୍ଟାଣ୍ଡାର୍ଡ ସାଇଜ ଦିଟା ଆମର ଆସିଗଲା ଇଏ ଭଟୁରେ ପ୍ଲସ୍ ଇଏ ଛୋଲେ ତରକାରୀ। ଏ ଯୋଉ ଛୋଲେଟା ହେଇଛି ବହୁତ ବଢିଆ ହେଇଛି, କାରଣ କଥା ହଉଛି ବେଶୀ ରାଗ ନାହିଁ।
ଦି ଟାଇମ୍ ଆମେ ଆସିକି ଖାଇଛୁ, ବହୁତ ଭଲ ଲାଗିଛି।
ପ୍ରାୟ ଟାଇମ୍ ଆସି ଖାଉଛି।
ଭାଇ, ପୁରା ମସ୍ତ ଟେଷ୍ଟ, ପୁରା ମସ୍ତ ଅଛି। ଭାଉଜ ସ୍ମାଇଲ ବି କରିକି ଦିଅନ୍ତି ନା, ପୁଣି ତାଙ୍କ ଛୋଲେ ଭଟୁରେ ବହୁତ ମଜା ଲାଗେ ଖାଇବା।
ଏ ଅଲଗା ପ୍ରକାର ଭିଡ, ମାନେ ମୁଁ ବି ଭାବିନଥିଲି ଏତେ ଗୁଡେ ଭିଡ ହବ। ଆଟ୍ ଏ ଟାଇମ୍ ମାନେ 20ରୁ 25 ଜଣ ମଧ୍ୟ ଖାଉଛନ୍ତି ଏଇ ଜାଗାରେ। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଆଜିର ବ୍ଲଗଟା ବହୁତ ହି ୟୁନିକ୍ ହବ ଆଉ ଖାସ୍ ହବ। ଖାସ୍ ଏଇଥିପାଇଁ ଯେ ଏଇଟା ଯୋଉ ଭାଇ ଚାଲିଛି ପୁରା ଟ୍ରେଣ୍ଡିଂରେ, ମାନେ ଭୁବନେଶ୍ୱରରେ ଆମର ପୁରା ନମ୍ବର ୱାନରେ ଅଛି। ଆଉ ମୋର ବହୁତ ସାରା ଫ୍ରେଣ୍ଡସ୍ ମୋତେ ରେକମେଣ୍ଡ କରିଲେ, ଭାଇ ତୁ ଏଇଠିକି ଯା, ଛୋଲେ ଭଟୁରେ ଖା। ମାନେ ଛୋଲେ ଭଟୁରେ ଯୋଉଟା ଆମର ଏବେ ଭୁବନେଶ୍ୱରରେ ମିଳୁଛି, ଏ ଜାଗାରେ ପୁରା ନମ୍ବର ୱାନରେ ଅଛି। ସମସ୍ତେ ବହୁତ ଭିଡ଼ ହଉଛି ବି ଇଭିନିଂ ଟାଇମରେ। ତ ଆମେ ଆଜି ସେଇ ଜାଗାକୁ ଯିବା, ଛୋଲେ ଭଟୁରେ ଖାଇକି ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି କ'ଣ ଅଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଡ଼ ବଡ଼ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଯିବା, ଛୋଲେ ଭଟୁରେ ଟେଷ୍ଟ କରିବି, ଆପଣଙ୍କୁ କହିବି କେମିତି କ'ଣ ଅଛି, ତା ସହିତ ଆଡ୍ରେସ୍ ବି କହିଦେବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚି ଗଲେ। ଆପଣ ପଛପଟ ସାଇଡ୍ରେ ଦେଖିପାରୁଥିବେ ରାଜ ସ୍ପେଶାଲ ଛୋଲେ ଭଟୁରେ। ତ ଇଏ ସେଇ ଛୋଲେ ଭଟୁରେ ଷ୍ଟଲ୍ ଯୋଉଠିକି ପୁରା ମାନେ ଭୁବନେଶ୍ୱରରେ ପୁରା ତେହେଲକା ମଚେଇଲାଣି, ମାନେ ନମ୍ବର ୱାନରେ ଭାଇ ପୁରା ଅଛନ୍ତି ଛୋଲେ ଭଟୁରେ ବିକିବାରେ। ଆଉ ମାନେ ଟେଷ୍ଟ ବି ସେଇଭଳିଆ ତାଙ୍କର। ମାନେ ଭିଡ଼ ଆଉ ଟିକେ ପରେ ହେଇଯାଉ, ଦେଖିବେ କୋଉ ଭଳିଆ ଭିଡ଼ ହବ ଭାଇଙ୍କର। ତ ଆସନ୍ତୁ, ଆମେ ବି ଯିବା, ଟେଷ୍ଟ କରିକି ଦେଖିବା କ'ଣ ଅଛି କେମିତି ନାହିଁ। ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। କ୍ରିଷ୍ଣା ପ୍ଲାଜା ଆପଣ ଦେଖିଲା ପରେ ମୋତେ ଲାଗୁଛି ଆଉ ଆଡ୍ରେସ୍ କହିବାକୁ ପଡ଼ିବ, ତଥାପି ମୁଁ କହିଦେଉଛି ଯେଉଁମାନେ ଜାଣିନାହାନ୍ତି। ଆମେ ଏବେ ନୟାପଲ୍ଲୀ ଏରିଆରେ ଅଛେ। ତ ନୟାପଲ୍ଲୀ ଏରିଆ ଇଏ ହେଉଛି କ୍ରିଷ୍ଣା ପ୍ଲାଜା ମଲ୍। କ୍ରିଷ୍ଣା ପ୍ଲାଜା ମଲ୍ ଫ୍ରଣ୍ଟରେ ହିଁ ଭାଇଙ୍କର ଷ୍ଟଲ୍ଟା ଅଛି, ଆପଣ ଦେଖିପାରୁଥିବେ। ତ ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଷ୍ଟଲ୍ର ଓନର ଯିଏ ଆମର ରାଜ ଭାଇ, ତାଙ୍କ ସହିତ କଥା ହେବା, ଷ୍ଟଲ୍ ବିଷୟରେ କିଛି ଜାଣିବା। ରାଜ ଭାଇ, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ।
କେମିତି କଣ ଚାଲିଛି କୁହନ୍ତୁ। ଜୟ ଜଗନ୍ନାଥ।
ଭଗବାନଙ୍କ ଦୟାରୁ ଭଲ ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ରାଜ ଭାଇ ପୁରା ଆମର ଭୁବନେଶ୍ୱରରେ ଏବେ ପୁରା ନମ୍ବର ୱାନରେ ଅଛନ୍ତି ଛୋଲେ ଭଟୁରରେ। ମାନେ କଣ କେମିତି ରାଜ ଭାଇ, କଣ ଆପଣ ଯାଦୁ କରୁଛନ୍ତି? ମାନେ କଷ୍ଟମର ମାନେ ଭିଡ ପୁରା ଅଲଗା ପ୍ରକାର।
ଯାଦୁ କିଛି ନୁହଁ, ମେନ୍ ହେଲା କ୍ୱାଲିଟି ମେଣ୍ଟେନ କରୁଛୁ ଟିକେ ଆଉ।
କ୍ୱାଲିଟି ମେଣ୍ଟେନ କରୁଛନ୍ତି।
ହଁ, କମ ପ୍ରାଇସ ରେ ଚାହୁଁଛୁ କେମିତି ଟିକେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଷ୍ଟଲଟା କେତେ ଦିନ କଣ ହେଇଗଲାଣି?
ଆମ ଷ୍ଟଲ୍ ତ ପାଖାପାଖି 2 ବର୍ଷ ହେଇଗଲାଣି ଆଉ।
2 ବର୍ଷ?
2 ବର୍ଷ।
ଆଚ୍ଛା, ଆପଣଙ୍କ ପ୍ରାଇସ୍ କଣ କେମିତି ରହୁଛି?
50 ଟଙ୍କା ରହୁଛି ପ୍ରାଇସ୍। ଷ୍ଟାର୍ଟିଂରୁ 50 ଟଙ୍କା, ଏବେ ବି ସେଇ 50 ଟଙ୍କା, ଆଗକୁ ବି ସେଇ 50 ଟଙ୍କା ରହିବ।
50 ଟଙ୍କାରେ କେତେଟା ପୁରୀ?
ଦିଟା ଭଟୁରେ ରହିବ।
ଦିଟା ଭଟୁରେ।
ଛୋଲେ ଆଉ ଚଟନି, ପିଆଜ ଆଉ ଲେମ୍ବୁ, ଆଚାର ରହୁଛି।
ଆଚ୍ଛା, ଆଉ ଟାଇମିଂ କଣ କଣ ରହୁଛି?
ଟାଇମିଂ ଆମର ଠିକ ସେଇ 5:30ରୁ ଷ୍ଟାର୍ଟ ହେଇଯାଉଛି। 5:30ରୁ 9:30, 10:30 ଆଉ।
9:30, 10ଟା। ଆଉ କେବେ ବନ୍ଦ ରହୁଛି ନା ସବୁଦିନ ଖୋଲୁଛନ୍ତି?
ନାଇଁ, ଶୁଣନ୍ତୁ, ମଣିଷ ଜୀବନରେ ତ ସୁବିଧା ଅସୁବିଧା ଲାଗି ରହିଛି।
ହଁ ହଁ
ତ ଅସୁବିଧା କେତେବେଳେ ଯଦି ହେଇଯିବ, ବନ୍ଦ କରିବା ବାଧ୍ୟ।
କେତେବେଳେ ଦେହ ଖରାପ ହେଲା କି ଏମିତି କଣ ହେଲେ ଏମର୍ଜେନ୍ସି
ତାପରେ ୱେଦର ଯଦି ୱେଦର ପୁରା ଖରାପ ହେଲା, ବନ୍ଦ।
ଖରାପ ହେଲେ ନହେଲେ ସବୁବେଳେ ଓପନ।
ହଁ, ସବୁବେଳେ।
ଯାଉ, thank you ରାଜ ଭାଇ, ଆପଣ କିଛି କହିଲେ ଷ୍ଟଲ୍ ବିଷୟରେ, ବହୁତ ବହୁତ ଧନ୍ୟବାଦ।
ନା ନା, ଆମ ସୌଭାଗ୍ୟ ଆପଣ ଆସିଛନ୍ତି ଆମ ଷ୍ଟଲ୍।
ଫ୍ରେଣ୍ଡସ୍, ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଭାଇଙ୍କର ଷ୍ଟଲରେ ହେଲାଣି। ମାନେ ଛୋଲେ ଭଟୁରେ ଖାଇବା ପାଇଁ ଆପଣ ଦେଖନ୍ତୁ ନିଜେ, ଅଲଗା ପ୍ରକାର ଭିଡ଼ ଭାଇଙ୍କର। ଆଉ ଟିକେ ଯାଉ, ଦେଖିବେ ଆହୁରି ଭିଡ଼ ହବ। ଆପଣଙ୍କୁ ମାନେ ଅର୍ଡର ଦେଲେ ଆପଣଙ୍କୁ 10 ମିନିଟ୍ 15 ମିନିଟ୍ ପରେ ଯାଇକି ମିଳିବ। ସେପଟେ ବି ଭାଇମାନେ ଖାଉଛନ୍ତି, ଏପଟେ ମ୍ୟାଡ଼ାମ ମାନେ ଖାଉଛନ୍ତି, ସେପଟେ ବି ସବୁ ଭାଇମାନେ ଖାଉଛନ୍ତି। ମାନେ ଅଲଗା ପ୍ରକାର ଭିଡ଼। ଆଟ୍ ଏ ଟାଇମ୍ ମାନେ 20ରୁ 25 ଜଣ ମଧ୍ୟ ଖାଉଛନ୍ତି ଏଇ ଜାଗାରେ। ତ ସେଇଭଳିଆ ଭାଇବ୍ ଅଛି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଜାଗାକୁ ମାଡ଼ି ଆସନ୍ତୁ, ଟେଷ୍ଟ କରିକି ଦେଖନ୍ତୁ ରାଜ ଭାଇଙ୍କ ଛୋଲେ ଭଟୁରେ, ତାପରେ କହିବେ କେମିତି କଣ ଅଛି। ତ ଫ୍ରେଣ୍ଡସ୍, ଆମର ଏଇଠି କଲେଜ ଭାଇମାନେ ଆସି ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କଣ ଟେଷ୍ଟ ଅଛି କଣ ନାହିଁ। ଭାଇ, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ଭାଇ।
ଏଇ ଆପଣ ମାନେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଏଇଠି ସବୁବେଳେ ଆସିକି ଖାଆନ୍ତି ମାନେ?
ଆମେ ଭାଇ ପ୍ରାୟ ଭାଇ ଖାଉ। ଆମେ ଆସିକି ଦି ଟାଇମ୍ ଆମେ ଆସିକି ଖାଇଛୁ, ବହୁତ ଭଲ ଲାଗିଛି।
ପ୍ରାୟ ଟାଇମ୍ ଆସି ଖାଆନ୍ତି। ଟେଷ୍ଟ କଣ କହିବେ, ଟେଷ୍ଟ?
ଟେଷ୍ଟ ଭାଇ ପୁରା ମସ୍ତ, ଟେଷ୍ଟ ପୁରା ମସ୍ତ ଅଛି।
ପୁରା
ଆଉ ଯୋଉ ଭାଉଜଙ୍କର ସ୍ମାଇଲ, ସେଇଟା ବି ପୁରା ମସ୍ତ। ବହୁତ ବଢିଆ ଲାଗେ। ଭାଉଜଙ୍କ ସ୍ମାଇଲ ବି କରିକି ଦିଅନ୍ତି ନା, ପୁଣି ତାଙ୍କର ଛୋଲେ ଭଟୁରେ ବହୁତ ମଜା ଲାଗେ ଖାଇବା।
ଟେଷ୍ଟ ଲାଗେ।
ଟେଷ୍ଟ ବହୁତ ବଢିଆ।
ଭାଇ, ପ୍ରାଇସ୍ ଅନୁସାରେ କଣ କହିବେ ପ୍ରାଇସ୍?
ପ୍ରାଇସ୍ ତ ବହୁତ ବଢିଆ ଅଛି, 50 ଟଙ୍କା।
50 ଟଙ୍କାରେ?
ଆଜ୍ଞା।
ବହୁତ ବଢିଆ ଅଛି।
ବଢିଆ, ବହୁତ ବଢିଆ ଅଛି।
ଆଚ୍ଛା, ରେକମେଣ୍ଡ କରିବେ ଆପଣ ଆମ ଅଡିଏନ୍ସ ମାନଙ୍କୁ ଆସିକି ଖାଇବା ପାଇଁ ଏଠି?
ହଁ।
ହଁ।
ହଁ ଭାଇ, ମୁଁ ଭାଇ ରେକମେଣ୍ଡ କରିବି, ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ, ତାପରେ କହିବେ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ କହିଲେ କି ଅନେଷ୍ଟ ରିଭ୍ୟୁଟା ଦେଲେ। Friends, ଆମର ଏଇଠି ଆଉ ଜଣେ ଭାଇ ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କଣ ଟେଷ୍ଟ ଅଛି। ଭାଇ, ଆଜି ଆପଣ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆସିକି ଖାଆନ୍ତି ପ୍ରାୟ ଟାଇମ୍?
ନା, ମୋର ଏଇଟା first time.
First time. Test କେମିତି କଣ ଅଛି, କଣ କହିବେ?
ଟେଷ୍ଟ ପୁରା ଠିକ ଠାକ ଅଛି, ବଜେଟ ଅନୁସାରେ ଚଳିବ। 50 ଟଙ୍କା।
ଠିକ ଠାକ ଅଛି। ଆଁ? ଆଉ ପ୍ରାଇସ୍ ଟା କଣ କହିବେ, ଯୋଉ 50 ଟଙ୍କାରେ ଦିଟା ଠିକ ଠାକ ଅଛି।
ପ୍ରାଇସ୍ 50 ଟଙ୍କାରେ ଠିକ ଠାକ ଦଉଛନ୍ତି।
ଆପଣ ରେକମେଣ୍ଡ କରିବେ ଆମ ଅଡିଏନ୍ସ ମାନଙ୍କୁ ଆସିକି ଖାଇବା ପାଇଁ?
ହଁ, ନିହାତି ଖାଇପାରିବେ, ଆପଣମାନେ ବି ଖାଇପାରିବେ ଆସି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ଛୋଲେ ଭଟୁରେ। ଆପଣ ଦେଖିପାରୁଥିବେ, ଦିଟା ପୁରା ମାନେ ଷ୍ଟାଣ୍ଡାର୍ଡ ସାଇଜ ଦିଟା ଆମର ଆସିଗଲା। ଇଏ ଭଟୁରେ ପ୍ଲସ୍ ଇଏ ଛୋଲେ ତରକାରୀ, ପିଆଜ, ଇଏ ଲେମ୍ବୁ ଆଉ ଏଇ ଟିକେ ଚଟଣି ଟିକେ ଭାଇ ଦେଇଛନ୍ତି ଆଉ ଆଚାର ସାଇଡରେ। ତ 50 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ତ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି, ଆପଣଙ୍କୁ କହୁଛି। ଛୋଲେ ଭଟୁରେ ଗୋଟେ ମାନେ ଛୋଲେ ଗୁଡ଼ା ବି ଆପଣଙ୍କୁ ପୁରା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ପୁରା। ତ ମେନ୍ ହେଉଛି ଛୋଲେ ଭଟୁରେ ତ ଛୋଲେ ତରକାରୀଟା, ଆଉ ଭଟୁରେ ଯୋଉ ଭାଇ ବନେଇଛନ୍ତି ପୁରୀଟା ପୁରା ସ୍ମୁଥ ଅଛି। ଟେଷ୍ଟ ଅଛି ଫ୍ରେଣ୍ଡ, ବହୁତ ବଢ଼ିଆ ଟେଷ୍ଟ ଅଛି। ଫାଷ୍ଟ ବାଇଟ୍ ଜଣା ପଡ଼ିଗଲାଣି। ବହୁତ ବଢ଼ିଆ। ଏ ଯୋଉ ଛୋଲେଟା ହେଇଛି ବହୁତ ବଢ଼ିଆ ହେଇଛି, କାରଣ ତାର ମେନ୍ କଥା ହଉଛି ବେଶୀ ରାଗ ନାହିଁ। ମୁଁ ଅଲଗା ଜାଗାରେ ଛୋଲେ ଖାଇଛି, ପ୍ରବଳ ରାଗ କରିଦିଅନ୍ତି, ଆପଣ ଖାଇକି ସୁ ସୁ ହଉଥିବେ, ଇଭେନ୍ ଗୋଟେ ଛୋଟ ପିଲାଟେ ବି ଖାଇପାରିବେନି। ତ ଏଇ ଛୋଲେରେ ବେଶୀ ରାଗ ନାହିଁ, ଟେଷ୍ଟ ବି ବହୁତ ବୋବାଲ ଅଛି ପୁରା। ମାନେ ଯେମିତି ମସଲାଟା ପୁରା ପୁରା ମାନେ ବଢ଼ିଆ ଇଏରେ ମାନେ ଭାଗ ମାପରେ ପକାଇକି ମାନେ ଭାଉଜ ଆମର କରିଥିବେ, ତ ରୋଷେଇ ବହୁତ ବଢ଼ିଆ କରିଛନ୍ତି। ମଜା ଆସିଗଲା। ଆଉ ଫ୍ରେଣ୍ଡସ୍, ଗୋଟେ କଥା ଦେଖିଲି ମୁଁ ରାଜ ଭାଇଙ୍କର, ସେ ପୁରୀ ଛାଣୁଥିଲେ, ମୁଁ ଛିଡ଼ା ହେଇକି ଦେଖୁଥିଲି। ଏ ଯୋଉ ଭଟୁରେଟା, ଯୋଉ ଭଟୁରେଟା ଫୁଲୁନି ସେ ସେଇଟାକୁ ରଖିଦଉଛନ୍ତି, ମାନେ ସେଇଟା କଷ୍ଟମରକୁ ଦଉନାହାନ୍ତି, ସେଇଟା ରଖିଦଉଛନ୍ତି, ପଛରେ ସେ ଗାଈ ଗୋରୁଙ୍କୁ ଖୁଆଇଦେବେ। ମାନେ ଭାବନ୍ତୁ, ସେ କଷ୍ଟମରଙ୍କର ମାନେ ସାଟିସ୍ଫାକ୍ସନକୁ ଏତେ ମହତ୍ଵ ଦଉଛନ୍ତି, ମାନେ ପୁରୀ ଫୁଲିଲେ ହିଁ ଭଲସେ ସେ କଷ୍ଟମରକୁ ଦେବେ, ସର୍ଭ କରିବେ। ମାନେ ସେଇଟା ଗୋଟେ ବଢ଼ିଆ ଜିନିଷ ବି। ମାନେ ଅଲଗା ଜାଗାରେ ସେ ଫୁଲୁ ନ ଫୁଲୁ କଷ୍ଟମରକୁ ସେ ଦେଇ ଦେଇକି ବସିଥିବେ, ଯାଉ କଷ୍ଟମର ଖାଇବେ। ରାଜ ଭାଇଙ୍କର ବହୁତ ବଢ଼ିଆ ଜିନିଷ ଏଇଟା ମୁଁ ଦେଖିଲି। ଆଉ ଏଠି ମାନେ ପ୍ୟାକିଂ ବି କରିକି ଆପଣଙ୍କୁ ପାର୍ସଲ ବି ଘରକୁ ଦେଇଦେବେ। ପ୍ୟାକିଂ ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ବକ୍ସ ବି ବନେଇଛନ୍ତି ସେ। ତ ପ୍ୟାକିଂ ଯଦି ପାର୍ସଲ ଆପଣ ଘରକୁ ନେଉଛନ୍ତି, ତାହେଲେ ସେଥିପାଇଁ ଆପଣ 50 55 ଟଙ୍କା ଲାଗିଯିବ। ଆଉ ଯଦି ଖାଉଛନ୍ତି ଏଇଠି, 50 ଟଙ୍କାରେ ଆପଣ ଦୁଇଟା ଭଟୁରେ ପ୍ଲସ୍ ଛୋଲେ ଆଉ ଏ ଜିନିଷ ଆପଣ ପାଇଯିବେ, ଲେମ୍ବୁକୁ ପିଆଜ ଆଚାର। ତ ଫ୍ରେଣ୍ଡ, ମଜା ଆସିଗଲା ଖାଇକି, ମାନେ ବହୁତ ବଢ଼ିଆ ଟେଷ୍ଟ ଅଛି। 50 ଟଙ୍କା ହିସାବରେ ଦୁଇଟା ଆମର ଦଉଛନ୍ତି ଭଟୁରେ।
ଆଉ ଯୋଉ କ୍ୱାଣ୍ଟିଟିଟା ବହୁତ ବଢ଼ିଆ ଅଛି, କାରଣ ଭୁବନେଶ୍ୱର ମାର୍କେଟରେ ଯୋଉ ଜାଗାରେ ମାନେ ଏତେ ମହଙ୍ଗା ସବୁ ହେଲାଣି, ଆପଣ 50 ଟଙ୍କାରେ ବହୁତ ବଢ଼ିଆ ଟିଫିନଟେ ଖାଇପାରିବେ ଇଭିନିଂ ଟାଇମ୍ରେ। ଆଉ ଭିଡ଼ ଦେଖନ୍ତୁ କୋଉ ଭଳିଆ, ଯେହେତୁ ମଲ୍ ଆଗରେ ଅଛି, ଭିଡ଼ ତ ପୁରା ଅଲଗା ପ୍ରକାର ରହୁଛି। ସେପଟେ କଷ୍ଟମର ହେଇଯାଆନ୍ତି, ସେପଟେ ଯାଇକି ଖାଉଛନ୍ତି ବି ଭାଇ ଭଉଣୀ ମାନେ ବହୁତ। ମାନେ ତ ଭାବି ପାରୁଥିବେ ଆପଣ ସେଇଭଳିଆ ମାନେ ଟେଷ୍ଟ ଅଛି ବୋଲି ଏତେ ଭିଡ଼ ହେଉଛି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଏଇ ଜାଗାକୁ ଆସିଯାଆନ୍ତୁ। ମୁଁ ତ ଆପଣଙ୍କୁ ଲିଙ୍କଟା ପକେଇ ଦେଇଛି ଗୁଗଲ ମ୍ୟାପ୍ରେ, ଆରାମସେ ଫଲୋ କରିକି ଆସିଯିବେ। ଆଉ ଇଏ ତ ହେଉଛି ଆମର ଛୋଲେ ଭଟୁରେ ଖାଇଲେ ଆସିକି ନୟାପଲ୍ଲୀ ଏରିଆରେ। ଆମେ ଆଉ ଗୋଟେ ଛୋଲେ ଭଟୁରେ ଖାଇଥିଲେ, ଯୋଉଟାକି 20 ଟଙ୍କା ମାତ୍ର ପ୍ରାଇସ୍ ଥିଲା। ସେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ ଆପଣ I button ଦେଖାଯାଉଥିବ, କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ, ଯୋଉଟାକି ଆମେ କଳ୍ପନା ସାଇଡ଼ରେ ଖାଇଥିଲେ ଛୋଲେ ଭଟୁରେ। ମାନେ ବହୁତ ଦିନ ପରେ ମୁଁ ଛୋଲେ ଭଟୁରେ ଖାଇଲି ଆଉ ବହୁତ ବଢ଼ିଆ ଟେଷ୍ଟ, ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସଟା ମିଳିଲା ଏଇଠି। ତ ରାଜ ଭାଇଙ୍କର ବହୁତ ବଢ଼ିଆ ଲୋକ ସିଏ, ବହୁତ ବଢ଼ିଆ ବ୍ୟବହାର ତାଙ୍କର ବି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ରାଜ ଭାଇ ବହୁତ ବଢ଼ିଆ ଆପଣଙ୍କୁ ଖୁଆଇକି ଛାଡ଼ିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଆପଣ ପଛପଟ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଭିଡ଼ ଅଛି। ତ ଭାଇଙ୍କର ପୁରା 10ଟା ଯାଏଁ ଖୋଲା ରହୁଛି। ତ ଆପଣ ତା ଭିତରେ ଯେତେବେଳେ ବି ଆସନ୍ତୁ, ଖାଇକି ଯିବେ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ଆମେ ବି ଖାଇଲୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।